ବାବା ଭୁଜାଖିଆ ପୀରଙ୍କର 82ତମ ବାର୍ଷିକ ଉର୍ସ ଉତ୍ସବ ଉଦ୍ଘାଟିତ। ଆସ୍ଥାନରେ ଫୁଲର ଚାଦର ଚଢ଼ାଇଲେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକ। ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ସହରର ସୁନହଟ ସ୍ଥିତ ବାବା ଭୁଜାଖିଆ ପୀର ବାବାଙ୍କର ତିନିଦିନିଆ 82ତମ ବାର୍ଷିକ ଉତ୍ସବ ଉର୍ସ ଉଦ୍ଘାଟିତ ହୋଇଯାଇଛି। ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କର ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ବିହାର ଅଜମେର ସରିଫର ଧର୍ମଗୁରୁ ହଜରତ ସୈୟଦ ଜମିଲୁଦ୍ଦିନ ଆବେଦୁଲ କାଦ୍ରି ଏହି ଗୋସାଲ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ବାବା ଭୁଜାଖିଆ ପୀରଙ୍କର ଆସ୍ଥାନ ଯେମିତି ବର୍ଷ ବର୍ଷ ଧରି ଭାଇଚାରାର ନିଦର୍ଶନ ପାଲଟିଛି, ଆଗାମୀ ଦିନରେ ମଧ୍ୟ ଏହି ଧାରା ଅବିରତ ଭାବେ ବଜାୟ ରଖିବା ପାଇଁ ସେ ଶ୍ରଦ୍ଧାଳୁମାନଙ୍କୁ ଉପଦେଶ ଦେଇଥିଲେ। ପରେ ଦିବସବ୍ୟାପୀ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ବାବାଙ୍କର ବାର୍ଷିକ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରୁଥିବା ଲକ୍ଷ୍ୟ କରାଯାଇଥିଲା। ବାବାଙ୍କ ନିକଟରେ ପ୍ରାୟତଃ ମୁଢ଼ି ବା ଭୁଜା ଭୋଗ ଆକାରରେ ଲାଗି କରାଯାଇଥାଏ। ଏହା ସହିତ ପୀଠରେ ଲଡ଼ୁ, ଗଜା, କୋରା, ଖଜା ଇତ୍ୟାଦି ଶୁଖିଲା ମିଷ୍ଟାନ୍ନ ଭୋଗ ଲଗାଯିବାର ବିଧି ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରା ହୋଇଥିବାର କହିଛନ୍ତି। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି ବୋଲି ସେମାନେ କହିଥିଲେ।
ଆଜିଠୁ ଆମର ବାବାଙ୍କର ବାର୍ଷିକ ଉତ୍ସବ ଆରମ୍ଭ ହେଉଛି। ୟା ପୂର୍ବରୁ ଇନଫର୍ମେସନ୍ ଶାନ୍ତି କମିଟିରେ ଦିଆହେଇଥିଲା। ବର୍ତ୍ତମାନ ପ୍ରଥମ ଦିବସ, ବାବା ଭୁଜାଗି ବାବାଙ୍କର ଉତ୍ସବର ପ୍ରଥମ ଦିବସ ଏଟା। ଆଉ ଆମର ଆବ୍ଦୁଲ କାଦରୀ ଯେଉଁ ଆମର ଅଛନ୍ତି, ସେ ଆସିଥିଲେ। ଆମର ଗାଧୁଆ କାର୍ଯ୍ୟକ୍ରମରେ ସେ ସଭାପତିତ୍ୱ ଭାବରେ ରହି ସମସ୍ତଙ୍କ କାର୍ଯ୍ୟକ୍ରମକୁ ସେ ଭଲ ଭାବରେ ନିଭାଇଲେ। ବାକି ଶ୍ରଦ୍ଧାଳୁ ସବୁ ବହୁତ ସଂଖ୍ୟାରେ ଯୋଗଦାନ ଦେଇଥିଲେ ଗାଧୁଆ ସମୟରେ। ଆଉ ଆମେ ସମସ୍ତଙ୍କୁ ଏଇ ଉପଲକ୍ଷେ, ଉତ୍ସବ ଉପଲକ୍ଷେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଆମର ବାବା ଭୁଜଗ ଉତ୍ସବରେ ପ୍ରତ୍ୟେକ ବର୍ଷ ଭଳି ସମସ୍ତେ ଶାନ୍ତି ସଦ୍ଭାବନା ସହିତ ଏ କାର୍ଯ୍ୟକ୍ରମ ଆଗାଇବା ପାଇଁ, ସେ ଯେଉଁ ଧର୍ମ ଅବଲମ୍ବୀ ଲୋକ ହୁଅନ୍ତୁ କାହିଁକି ନା, ଆମେ ଚାହୁଁଛେ ଏଠି ଗୋଟେ ଭ୍ରାତୃତ୍ୱ ଭାବ ଆରମ୍ଭ ହଉ, ଶାନ୍ତି ସଦ୍ଭାବନା ସହ ବାର୍ଷିକ ଉତ୍ସବଟି କାର୍ଯ୍ୟକ୍ରମ ସମାପ୍ତ ହଉ।
ଭୁଜାଖିଆ ପୀର ବାବାଙ୍କର ପ୍ରକୃତ ନାମ ହେଉଛି ହଜରତ ସ୍ୱାଲେହ ମହମ୍ମଦ। ଜୀବିତ ଅବସ୍ଥାରେ ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନ ଦିଗ ତାଙ୍କଠାରୁ ପାଇପାରୁଥିଲେ। ବାବାଙ୍କର ମୁଖ୍ୟ ଖାଦ୍ୟ ଥିଲା ମୁଢ଼ି ବା ଭୁଜା। ତେଣୁ ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଖାଇବାକୁ ଦେଉଥିଲେ। ପରବର୍ତ୍ତୀ ସମୟରେ ବାବାଙ୍କର ପରିଚୟ ପରିବର୍ତ୍ତନ ହୋଇ ଭୁଜାଖିଆ ପୀର ବାବା ହୋଇଥିବାର ଶୁଣିବାକୁ ମିଳେ। ବାବାଙ୍କର ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କର ପୀଠ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କ ପୀଠକୁ ଆସିଲେ ନିଜର ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ମନୋବାଞ୍ଛା ପୂରଣ ହେଲେ ବାବାଙ୍କ ଆସ୍ଥାନରେ ଶ୍ରଦ୍ଧାଳୁମାନେ ଚାଦର ଚଢ଼ାଇବାକୁ ଆସିଥାନ୍ତି ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି।
ଏଟା ତ ନିଶ୍ଚିତ ସମସ୍ତେ ଜାଣିଛନ୍ତି, ଏଟା ଭାଇଚାରାର ପର୍ବ। ଏଠି ମୁସଲମାନ ଅପେକ୍ଷା ହିନ୍ଦୁ ଲୋକଙ୍କର ବେଶୀ ସମାଗମ ଥାଏ। ବେଶୀ ଲୋକ ହିନ୍ଦୁ ଲୋକ ଆସୁଛନ୍ତି। ସମସ୍ତେ ମିଳିମିଶି ଆମର ବାବାଙ୍କର ପୀଠକୁ ଆସନ୍ତି। ତାଙ୍କର ମନସ୍କାମନା ପୂରଣ ହେଉଛି ବୋଲି ଆସୁଛନ୍ତି। ବୋଲେ ଆସିବେ କାହିଁକି? ବାବାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି। ଯାହା ମାଗୁଛନ୍ତି ବାବା ତାହା ଦଉଛନ୍ତି। ସେଥିପାଇଁ ସମସ୍ତେ ମୁକ୍ତ ହସ୍ତରେ ଆସନ୍ତି, ଆସୁଛନ୍ତି, ତାଙ୍କର ଦାନ କରୁଛନ୍ତି, ତାଙ୍କର ଯାହା ମନସ୍କାମନା ପୂରଣ କରି ନେଇଯାଉଛନ୍ତି।
ବାବା ଭୁଜାଖିଆ ପୀର ଉର୍ସ କମିଟିର କର୍ମକର୍ତ୍ତାମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଦ୍ୱିତୀୟ ଦିବସ ପ୍ରାତଃକାଳରେ ସାମୂହିକ କୋରାନ ପାଠ ସାଙ୍ଗକୁ ବାବାଙ୍କ ଆସ୍ଥାନରେ ଚଦର ଚଢ଼ାଇବା କାର୍ଯ୍ୟକ୍ରମ ଜାରି ରହିବ। ବାଲେଶ୍ୱର ସହର ସମେତ ବିଭିନ୍ନ ଅଞ୍ଚଳର ମସଜିଦ୍ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଆସ୍ଥାନ ଉପରେ ଫୁଲର ଚାଦର ଚଢ଼ାଇବେ। ରାତି 9ଟା ଠାରୁ ବିଶିଷ୍ଟ ମୌଲବୀମାନଙ୍କ ଦ୍ୱାରା ଧର୍ମ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ତୃତୀୟ ଦିବସ ସକାଳଠାରୁ ରାତି ସାରା ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବା କାର୍ଯ୍ୟକ୍ରମ ସହ ଫାତେହା ଏବଂ ଶିରିଣୀ ବିତରଣ ଓ ମୌଲବୀମାନଙ୍କ ଦ୍ୱାରା ବକ୍ତୃତା କାର୍ଯ୍ୟକ୍ରମ ଓ କବିତା ପାଠ ପର୍ବ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ଶେଖ ଜାହିରୁଦ୍ଦିନ ପ୍ରକାଶ କରିଛନ୍ତି।
ମୁଁ ଶେଖ ଜାହିରୁଦ୍ଦିନ, ବାବା ଭୁଜାଖିଆ ପୀରଙ୍କର ସମ୍ପାଦକ କହୁଅଛି। ଆଜି 8 ତାରିଖ ପ୍ରଥମ ଦିବସ ଅଛି ବାବାଙ୍କର ଉତ୍ସବର। ଏହା 8, 9, 10 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ବାବାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେଇଗଲା ଦିନ 10ଟା 10 ମିନିଟରେ ଏବଂ କାଲି 9 ତାରିଖ ଏବଂ 10 ତାରିଖ 2 ଦିନ ଧରି ବାବାଙ୍କର ମେଳା ଚାଲୁ ରହିବ। ବାବାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଆସନ୍ତୁ, ବାବାଙ୍କର ଦର୍ଶନ କରିକି ଆଶୀର୍ବାଦ ଦେଇ ଯାଆନ୍ତୁ। ବାବାଙ୍କ ଉପରେ ଭକ୍ତମାନଙ୍କର ବିଶ୍ୱାସ ଅଛି ଏବଂ ବାବାଙ୍କର ଯେଉଁମାନେ ମାନସିକ କରନ୍ତି, ମାନସିକତା ପୁରା ପୂରଣ ହୁଏ। ପୂରଣ ହେଲା ପରେ ବାବାଙ୍କର ଦର୍ଶନ ପାଇଁ ବାବାଙ୍କର ଭକ୍ତମାନେ ବାବାଙ୍କ ପାଖକୁ ଆସନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଲା ପରେ ମାନସିକ ଦେଇକି ଯାଆନ୍ତି ବାବାଙ୍କ ପାଖରେ। ବାବାଙ୍କ ପାଖରେ ଚାଦର ଚଢ଼େଇବା ପାଇଁ ବାଲେଶ୍ୱର ସହର ସହ ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ସବୁ ସମସ୍ତ ଦେଶରୁ ପ୍ରଦେଶରୁ ଆସନ୍ତି ବାବାଙ୍କର ଦର୍ଶନ ପାଇଁ।
ଏହି ଉତ୍ସବ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଧରି ଚାଲେ। ଆଜି ତାଙ୍କର ଚନ୍ଦନ ଆଉ ଗୋସଲ କାର୍ଯ୍ୟକ୍ରମ ଥିଲା, ସରିଯାଇଛି। କାଲି ବାବାଙ୍କର ଚାଦର ଚଢ଼ା ହବ, ମୌଲବୀ ମାନଙ୍କର ବକ୍ତବ୍ୟ ଅଛି। ଶୁକ୍ରବାର ଦିନ ବି ସେଇଭଳି ପୂର୍ବ ଭଳି ଚାଦର ବକ୍ତବ୍ୟ ବାବାଙ୍କର ଅଛି। ବାଲେଶ୍ୱର, ବାଲେଶ୍ୱର ବାହାରେ ଉଭୟ ସମ୍ପ୍ରଦାୟର ଲୋକ ଆସନ୍ତି ଏଠି। ବାଲେଶ୍ୱର ଏକ ଭାଇଚାରାର ସହର। ଏଠି ସମସ୍ତ ହିନ୍ଦୁ, ମୁସଲମାନ, ସମସ୍ତେ ଶିଖ, ଇସାଇ ସବୁ ଧର୍ମର ଲୋକ ଆସନ୍ତି। ମୁଁ କମିଟିର ଜଣେ ସଦସ୍ୟ ହିସାବରେ ବାଲେଶ୍ୱର, ବାଲେଶ୍ୱର ବାହାରେ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛୁ, ଏଠି ଆସନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଆଉ ବାବାଙ୍କର ମନସ୍କାମନା, ବାବାଙ୍କର ଆଶୀର୍ବାଦ ଲାଭ କରି ଯାଆନ୍ତୁ। ଧନ୍ୟବାଦ।
3 ଦିନ ଧରି ଉର୍ସ ଉତ୍ସବର ପ୍ରବଳ ଜନଗହଳି ନିୟନ୍ତ୍ରଣ ତଥା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଶାନ୍ତି କମିଟି ଏବଂ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆବଶ୍ୟକ ସଂଖ୍ୟାରେ ଫୋର୍ସ ମୁତୟନ ହେବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।